ଥରେ ଏକ ନିଘଞ୍ଚ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ଖାଦ୍ୟ ସନ୍ଧାନରେ 2 ଦିନ ପର୍ଯ୍ୟନ୍ତ ସେ ବୁଲୁଥିଲା, କିନ୍ତୁ କିଛି ମଧ୍ୟ ପାଇପାରିଲା ନାହିଁ। ତେଣୁ ସେ ପ୍ରମାଦ ଗଣିଲା ଯେ କାଳେ ସେ ଭୋକରେ ମରିଯିବ ବୋଲି। ତେଣୁ ହଠାତ୍ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା ଯେ ସେ ଜଙ୍ଗଲ ସନ୍ନିକଟ ଗାଁକୁ ଯିବ ବୋଲି। ଆଶା କଲା କି ସେଠାରେ କୁକୁଡ଼ା ଆଦି କ'ଣ ମିଳିଗଲେ ସେ ଖାଆନ୍ତା ବୋଲି। କିନ୍ତୁ ସେ ଗାଁ କୁକୁରଙ୍କୁ ଡରୁଥିଲା। ବୁଲୁ ବୁଲୁ ବିଲୁଆଟି ସେ ଗାଁ ନିକଟକୁ ଚାଲି ଆସିଲା। ସେ ଛାପି ଛାପି ଆଗକୁ ଚାଲିବାକୁ ଲାଗିଲା, କାଳେ କୁକୁଡ଼ାଟିଏ ମିଳିଯିବ। କିନ୍ତୁ ସେ ଦିନଟି ତା ପକ୍ଷରେ ନଥିଲା। ହଠାତ୍ କୁକୁର ଭୁକିବା ଶବ୍ଦ ସେ ଶୁଣିପାରିଲା। ବିଲୁଆଟି ଅଙ୍କାବଙ୍କା ଗଳିରେ ଅଣନିଶ୍ୱାସୀ ହୋଇ କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲା। ଏବଂ ପ୍ରାଣରକ୍ଷା ପାଇଁ କୌଣସି ଏକ ଘର ମଧ୍ୟରେ ପଶିଗଲା। ସେ ଘରଟି ଥିଲା ଏକ ବୁଣାକାରର ଘର। ଅଗଣାରେ ରହିଥିଲା ନୀଳ ମିଶ୍ରିତ ତରଳ ଦ୍ରବଣର ଏକ ବଡ଼ ପାତ୍ର। ବୁଦ୍ଧି ହଜାଇଥିବା ବିଲୁଆଟି ହଠାତ୍ କିନା ସେହି ପାତ୍ରଟିରେ ଖସି ପଡ଼ିଗଲା। ବିଲୁଆଟିକୁ କେଉଁଠି ନ ପାଇ କୁକୁରମାନେ ଫେରିଗଲେ। କୁକୁରମାନଙ୍କ ଫେରିଯିବାର ନିଶ୍ଚିନ୍ତ ହୋଇ ବିଲୁଆ ପାତ୍ର ମଧ୍ୟରୁ ବାହାରି ଆସିଲା। ମାତ୍ର ତାର ସମ୍ପୂର୍ଣ୍ଣ ଶରୀର ନୀଳ ରଙ୍ଗରେ ରଞ୍ଜିତ ହୋଇଯାଇଥିଲା। କ'ଣ କରିବ କିଛି ବୁଝି ବିଚାର ନ କରିପାରି ସେ ଜଙ୍ଗଲ ଅଭିମୁଖେ ଯାତ୍ରା କଲା। ସତରେ ସେ ବହୁତ ବିଷମ ଦେଖାଯାଉଥିଲା। ବନ୍ୟଜନ୍ତୁମାନେ ତାକୁ ଦେଖିବା କ୍ଷଣି ଲାଞ୍ଜ ଜାକି ଭୟରେ ପଳାୟନ କରୁଥିଲେ। ଏପରିକି ବାଘ, ସିଂହ, କଲରାପତି ଭଳି ହିଂସ୍ର ଜନ୍ତୁମାନେ ମଧ୍ୟ ତାକୁ ଦେଖି ଥରି ଉଠିଲେ। ବିଲୁଆଟି ଚକିତ ହୋଇଗଲା। ତେଣୁ ସେ ଏକ ପୋଖରୀ ପାଖକୁ ଯାଇ ପାଣିରେ ନିଜର ପ୍ରତିବିମ୍ବକୁ ଦେଖିଲା। ପ୍ରକୃତ ବିଷୟ ଜାଣିପାରିଲା ପରେ କ'ଣ କରାଯିବ ବୋଲି ସେ ଚିନ୍ତାରେ ପଡ଼ିଗଲା। ଶେଷରେ ଏକ ଉପାୟ ପାଞ୍ଚିଲା ଏବଂ ନିଜ ରଙ୍ଗୀନ ଶରୀରର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଚାହିଁଲା। ସେ ନିଜକୁ ନିଜେ କହିଲା, ବର୍ତ୍ତମାନ ସମସ୍ତ ପ୍ରାଣୀ ମୋତେ ଦେଖି ଭୟ କରୁଛନ୍ତି। ଏପରିକି ବାଘ, ସିଂହ ଓ କଲରାପତି ବାଘ ମଧ୍ୟ ମୋତେ ଦେଖି ଥରି ଉଠୁଛନ୍ତି। ତେବେ କ'ଣ ପାଇଁ ମୁଁ ମୋ ନିଜକୁ ଜଙ୍ଗଲର ରାଜା ବୋଲି ଘୋଷଣା ନ କରିବି? ସିଂହ ଓ ଅନ୍ୟ ହିଂସ୍ର ଜନ୍ତୁମାନେ ମୋତେ ମାନି ଚଳିବେ ଏବଂ ଦୁର୍ବଳ ପ୍ରାଣୀମାନେ ମଧ୍ୟ ସେଇଆ କରିବେ। ଏହିପରି କଳ୍ପନା କରି ବିଲୁଆଟି ଜଙ୍ଗଲକୁ ଗଲା ଏବଂ ଜୀବଜନ୍ତୁମାନଙ୍କୁ କହିଲା, ରହିଯାଅ, ଭୟରେ ପଳାୟନ କରିବା କୌଣସି କାରଣ ନାହିଁ। ମୁଁ କାହାର କ୍ଷତି କରିବି ନାହିଁ। ମୋ ରାଜୁତିରେ ତୁମେ ନିର୍ଭୀକ ଓ ସ୍ୱଚ୍ଛନ୍ଦରେ ବସବାସ କର। ଈଶ୍ୱର ମୋତେ ତୁମର ରାଜା ରୂପେ ପଠାଇଛନ୍ତି। ଆସ ଓ ସମ୍ମାନ ସହ ମୋତେ ପାଛୋଟି ନିଅ। ବିରାଟକାୟ ଓ ହିଂସ୍ର ଜୀବମାନଙ୍କୁ ମଧ୍ୟ ଡକାଇ ପଠାଅ। ମୁଁ ସେମାନଙ୍କୁ ଉଚ୍ଚ ଆସନ ପ୍ରଦାନ କରିବି। ବିଲୁଆର କଥା ଶୁଣି ସମସ୍ତ ଜୀବଜନ୍ତୁ ତା ନିକଟକୁ ଗଲେ। ସିଂହ, ବାଘ, କଲରାପତି, ହାତୀ, ହରିଣ, ମାଙ୍କଡ଼, ଠେକୁଆ, ଗଧିଆ ଏବଂ ଅନ୍ୟମାନେ ମଧ୍ୟ ଆସିଥିଲେ।
ସେ ସମସ୍ତେ ନୀଳ ଶୃଗାଳକୁ ରାଜା ରୂପେ ଗ୍ରହଣ କଲେ। ଶୃଗାଳଟି ଆନନ୍ଦରେ ବିଭୋର ହୋଇଗଲା। ତାପରେ ଶୃଗାଳ ସଭାକୁ ସାଙ୍ଗ କରି ସମସ୍ତଙ୍କର ମଙ୍ଗଳ କାମନା କଲା ଓ ସେମାନଙ୍କୁ ଜଙ୍ଗଲରେ ମୁକ୍ତ ଓ ନିର୍ଭୟ ଜୀବନର ଆଶ୍ୱାସନା ଦେଲା। ଜୀବଜନ୍ତୁମାନେ ନୂଆ ରାଜାକୁ ବିଭିନ୍ନ ଉପହାର ପଇଠ କରିବାକୁ ଆରମ୍ଭ କଲେ। ତାର ସମସ୍ତ ସୁବିଧା ଦିଗରେ ଯତ୍ନବାନ ମଧ୍ୟ ହେଲେ। ଏବେ ଶୃଗାଳ ନିଜ ସ୍ଥିତିକୁ ମଜବୁତ କରିବାକୁ ଚାହିଁଲା। ତେଣୁ ସେ କେତୋଟି ପ୍ରାଣୀଙ୍କୁ ନିଜର ମନ୍ତ୍ରୀ ରୂପେ ନିଯୁକ୍ତ କରିବାକୁ ସ୍ଥିର କଲା। ସେ ସିଂହକୁ ପ୍ରଧାନମନ୍ତ୍ରୀ, ବାଘକୁ ସେନାପତି, କଲରାପତିକୁ ଅଙ୍ଗରକ୍ଷକ ଓ ଗଧିଆକୁ ଆଇନ ମନ୍ତ୍ରୀ ତଥା ଭାଲୁକୁ ଗୃହମନ୍ତ୍ରୀ ରୂପେ ନିଯୁକ୍ତି ଦେଲା। ମାଙ୍କଡ଼, କୋକିଶିଆଳି ଓ ହରିଣ ବନିଲେ ତାର ମୁଖ୍ୟ ପରାମର୍ଶଦାତା। ମୟୂର, ଭଲ୍ଲୁକ ଓ ଚିଲ ଭଳି ପକ୍ଷୀମାନେ ମଧ୍ୟ ଉଚ୍ଚ ପଦବୀ ପାଇଲେ। କିନ୍ତୁ ନୀଳ ଶୃଗାଳ ସଦାସର୍ବଦା ଶୃଗାଳମାନଙ୍କୁ ଭୟ କରୁଥିଲା। ତେଣୁ ସେ ସେମାନଙ୍କୁ ରାଜସେବାରୁ ଦୂରେଇ ରଖିଲା। ଆହୁରି ମଧ୍ୟ ସେମାନଙ୍କର ଉପରେ କେତୋଟି କଟକଣା ଜାରି କରିଲା। ଶୃଗାଳମାନଙ୍କ ବିଷୟକୁ ନେଇ ନୀଳ ଶୃଗାଳ ଏକ ଆଦେଶ ପ୍ରଣୟନ କଲା। ସେ ଶୃଗାଳମାନଙ୍କୁ ତା ସଭାରେ ଡକାଇ କହିଲା, ଧ୍ୟାନ ଦେଇ ଶୁଣ, ମୁଁ ତୁମ ଶୃଗାଳମାନଙ୍କ ନିମନ୍ତେ ଏକ ନିୟମ ପ୍ରଣୟନ କରିବି। ତୁମ୍ଭେମାନେ ଜଙ୍ଗଲର ଉତ୍ତର ପୂର୍ବ କୋଣରେ ରହିବ, ଯାହାର ପରିସୀମା ଅଳ୍ପ ଦିନ ମଧ୍ୟରେ ସ୍ଥିର କରାଯିବ। କୌଣସି ଶୃଗାଳ କେବେ ମଧ୍ୟ ସେହି ସୀମାକୁ ଲଙ୍ଘି ବାହାରକୁ ଆସିବ ନାହିଁ। ମୁଁ ତୁମ୍ଭମାନଙ୍କ ବିରୋଧରେ ଏକାଧିକ ଅଭିଯୋଗ ପାଇଛି। ତୁମେ ଶୃଗାଳମାନେ ସବୁବେଳେ ଜଙ୍ଗଲର ଶାନ୍ତିଭଙ୍ଗ କରିବାକୁ ତତ୍ପର। ଶୃଗାଳମାନେ ଏତାଦୃଶ ଆଦେଶ ଶୁଣି ଚକିତ ହୋଇ ରହିଗଲେ। ଏହି ଆଦେଶ ସେମାନଙ୍କ ପ୍ରତି ଅବହେଳା ରୂପେ ସେମାନେ ଧରିନେଲେ। ତେଣୁ ଏହି ବିଷୟ ଉପରେ ଚର୍ଚ୍ଚା କରିବାକୁ ସେମାନେ ଏକ ସଭା ଡକାଇଲେ। ସବୁ ଯୁବ ଶୃଗାଳମାନେ ଉପଦେଶ ଦେଲେ ଯେ ରାଜା ବିରୋଧରେ ବିଦ୍ରୋହ ଘୋଷଣା କରାଯାଉ। କିନ୍ତୁ ବୟସ୍କ ଶୃଗାଳମାନେ ଏହାର ସପକ୍ଷରେ ନଥିଲେ। କିନ୍ତୁ ସମସ୍ତେ ଅନୁଭବ କରିପାରିଲେ ଯେ କେବଳ ଶୃଗାଳମାନଙ୍କ ନିମିତ୍ତ ଏତାଦୃଶ ଆଦେଶ ପଛରେ କୌଣସି ନା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାରଣ ନିଶ୍ଚୟ ରହିଛି। ଶେଷରେ ଏକ ଅନୁଭବୀ ଶୃଗାଳ କହିଲା, ମୁଁ ଯାହା କହୁଛି ତାହା ମନ ଦେଇ ଶୁଣ ଏବଂ ତାପରେ ଆମ ସମସ୍ତଙ୍କ ମଙ୍ଗଳ ସକାଶେ ଏକ ଯୋଜନା କର। ମୁଁ ସନ୍ଦେହ କରୁଛି ଏହି ରାଜା ନିଜେ ଏକ ଶୃଗାଳ, ଯିଏକି ନୀଳ ରଙ୍ଗରେ ରଙ୍ଗାଇ ହୋଇଛି। ସେ ଆମକୁ ନିଜଠାରୁ ଦୂରେଇ ରଖିବାକୁ ଚାହୁଁଛି, ଯଦ୍ୱାରା କି ଅନ୍ୟ ଜନ୍ତୁମାନେ ମଧ୍ୟ ତାର ସତ୍ୟତାକୁ ଜାଣିପାରିବେ ନାହିଁ। ତେବେ କ'ଣ କରାଯିବ? ଏକ ଯୁବ ଶୃଗାଳ ପ୍ରଶ୍ନ କଲା। କେବଳ ସମସ୍ୱରରେ ଆମେ ବୋବାଇବାକୁ ହେବ, ଯେବେ ରାଜା ନିଜ ସଭା ବସାଇଥିବେ, ଉତ୍ତର ଦେଲା ଅନୁଭବୀ ଶୃଗାଳ। ଯଦି ନୀଳ ରାଜା ଶୃଗାଳ ହୋଇଥିବ, ସେ ମଧ୍ୟ ଆମ ପରି ବୋବାଇବାକୁ ଲାଗିବ ଏବଂ ତାର ପ୍ରକୃତ ରୂପ ଧରା ପଡ଼ିଯିବ। ଅନୁଭବୀ ଶୃଗାଳଟି ଏପରି କହିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଜଙ୍ଗଲରେ ସବୁକିଛି ଠିକ୍ ଠାକ୍ ଚାଲିଥିଲା। ଦିନେ ନୀଳରାଜା ନିଜ ସଭାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲା। ସମସ୍ତ ମନ୍ତ୍ରୀଗଣ ମଧ୍ୟ ନିଜ ନିଜର ମତ ପ୍ରକାଶ କରୁଥିଲେ।
ହଠାତ୍ କିଛି ଦୂରରେ କୋଳାହଳ ଶୁଣାଗଲା। ସେହି କୋଳାହଳ ଶୃଗାଳମାନଙ୍କ ବୋବାଇବାର ସ୍ୱର ହିଁ ଥିଲା, ଯେଉଁମାନଙ୍କୁ ଜଙ୍ଗଲର ଉତ୍ତର ପୂର୍ବ ଦିଗରେ ରହିବାକୁ ଆଦେଶ ଦିଆଯାଇଥିଲା। ସେମାନେ ସଭା କାର୍ଯ୍ୟରେ ବାଧା ସୃଷ୍ଟି କଲେ। ଶୃଗାଳଙ୍କର ବୋବାଇବା ଶବ୍ଦ ଶୁଣି ନୀଳରାଜା ଅଧୈର୍ଯ୍ୟ ହୋଇପଡ଼ିଲା। ବହୁତ ଦିନ ପର୍ଯ୍ୟନ୍ତ ସେ ଏହିପରି ବୋବାଇବା ଶବ୍ଦ ଶୁଣିନଥିଲା। ତେଣୁ ସେ ମଧ୍ୟ ବୋବାଇବ ବୋଲି ଗଭୀର ଇଚ୍ଛା ପ୍ରକାଶ କଲା। କିନ୍ତୁ ସେ ଯଥାସମ୍ଭବ ସେଠୁ ଧ୍ୟାନ ଭାଙ୍ଗିବାକୁ ଚେଷ୍ଟା କଲା, କିନ୍ତୁ ସମର୍ଥ ହୋଇପାରିଲା ନାହିଁ। ହଠାତ୍ ନୀଳରାଜା ବେକକୁ ଉଠାଇ ଓ ଆକାଶକୁ ଚାହିଁ ଉଚ୍ଚ ସ୍ୱରରେ ବୋବାଇବାକୁ ଆରମ୍ଭ କଲା। ଆନନ୍ଦର ଅଶ୍ରୁ ତା ଆଖିରୁ ଝରି ପଡ଼ିଲା। ସେ ଭୁଲିଗଲା ଯେ ସେ ଜଙ୍ଗଲର ରାଜା ଏବଂ ତାର ଏତାଦୃଶ ବୋବାଇବା ତାକୁ ମୃତ୍ୟୁମୁଖକୁ ଠେଲିଦେଲା। ଯେତେବେଳେ ହିଂସ୍ର ଜନ୍ତୁମାନେ ରାଜାର ବୋବାଇବା ଶବ୍ଦ ଶୁଣିଲେ, ସେତେବେଳେ ସେମାନେ ଜାଣିପାରିଲେ ଯେ ସେ କେବଳ ଏକ ଶୃଗାଳ, ଯାହାର ରଙ୍ଗ ବଦଳି ଯାଇଛି। କ୍ରୋଧରେ ଜର୍ଜରିତ ହୋଇ ସେମାନେ ତା ଉପରକୁ ଲମ୍ଫ ଦେଲେ ଏବଂ ତାକୁ ଖଣ୍ଡ ଖଣ୍ଡ କରି ଚିରି ପକାଇଲେ। ତେଣୁ ପିଲାମାନେ, ନିଜ ନିଜର ବେଶ ବଦଳାଇ ଦେଲେ ଚରିତ୍ର ବଦଳେ ନାହିଁ। ଏଣୁ ସର୍ବଦା ଚରିତ୍ର ପ୍ରତି ଦୃଷ୍ଟି ଦିଅ।